ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ବୃଦ୍ଧି ପାଇଛି। ଆସ୍କା ନିକଟ ନଳବଣ୍ଟା ପାଖରେ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 9 ଜଣ ଚମ୍ପଟ ମାରିଛନ୍ତି। ନଳବଣ୍ଟା ପାଖରେ ପୋଲିସର ଯାଞ୍ଚ ବେଳେ ବାଣ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ଗୁଡ଼ିକୁ ଅଟକାଯାଇଥିଲା। ଏଥିରେ ବାଣ ଥିବା ବେଳେ ପୋଲିସ ଧରିଥିଲା। ମନୋଜ ମୁନି ଆସିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ସବୁ ବର୍ଷ ବୃଦ୍ଧି ପାଏ, ଏଥର କିଛି ନୂଆ ନୁହେଁ, କିନ୍ତୁ ବେଆଇନ ବାଣ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି ପାଖାପାଖି 6ଟି। କେତେ ଟଙ୍କାର ବାଣ ଥିଲା, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯୋଉ ପୋଲିସ ଯାହା ସିଜ୍ କରୁଛି, ଯୋଉ ପିକଅପ୍ ଭ୍ୟାନ୍, ମାନେ 6ଟି ପିକଅପ୍ ଭ୍ୟାନରେ ଯୋଉ ଜବତ ହେଇଛି ବାଣର ଆନୁମାନିକ ମୂଲ୍ୟ 45 ଲକ୍ଷରୁ ଅଧିକ ହବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଦେଖନ୍ତୁ, ଗୋଟିଏ କଥା ଆମେ ସ୍ପଷ୍ଟ କରିବୁ ଯେ ସାରା ରାଜ୍ୟରେ ଜାଣିଛନ୍ତି ନଳବଣ୍ଟା ଏମିତି ଗୋଟେ ଗାଁ ଯୋଉଟା କି ବାଣ ତିଆରି କରିବାରେ ସେ ପ୍ରସିଦ୍ଧ, ଯାହାର କି ବାଣ ଚାରି ମାନେ ସାରା ରାଜ୍ୟରେ ପ୍ରସିଦ୍ଧ ଅଟେ। ଯୋଉ ସବୁବେଳେ ପ୍ରତ୍ୟେକ ବିବାହ ବ୍ରତ କିମ୍ବା ଯେତେ ସବୁ ଖୁସି ମନା ଦିନ ମାନଙ୍କରେ ନଳବଣ୍ଟାର ବାଣର ରହିଛି, ତାର ବିଶେଷତ୍ୱ ରହିଛି। ତେଣୁ ଏ ଅଞ୍ଚଳରେ ସବୁବେଳେ ବର୍ଷ ତମାମ ବାଣ କାରବାର ହଉଛି। ପୋଲିସ ସେଥିପାଇଁ ସବୁବେଳେ ୟା ଉପରେ ତୀକ୍ଷ୍ଣ ନଜର ରଖୁଛି।
ମନୋଜ, ପୋଲିସ କିନ୍ତୁ ମାତ୍ର ଜଣକୁ ଗିରଫ କରିପାରିଛି, 9 ଜଣ ଚମ୍ପଟ ମାରିଛନ୍ତି ବୋଲି ଯାହା ସୂଚନା ଆସୁଛି। ସେ 9 ଜଣଙ୍କ ଭିତରକୁ କାହାକୁ ଧରିଲାଣି କି ପୋଲିସ?
ଆଉ ନାଇଁ, ଦେଖନ୍ତୁ, ଯେତେବେଳେ ଯେ OR 05 AD 2418 load ଗୋଟେ ଟ୍ରାକ୍ଟର ଯାକ ଲୋଡ ହେଇକିରି ଯେତେବେଳେ ଯାଉଥିବାର ଖବର ପାଇଥିଲା ପୋଲିସ, ସେଠି ଅତର୍କିତ ଚଢାଉ ଗୋଟେ ଜାଗା କଲା ବେଳେ ତା ପଛକୁ ମଧ୍ୟ 4-5ଟି ଗୋଟେ ପିକଅପ୍ ଭ୍ୟାନ ମଧ୍ୟ ଟ୍ରାକ୍ଟର ଯାଉଥିଲା। ଯେତେବେଳେ ଗାଡିରେ ଚଢାଉ ଯେତେବେଳେ କଲେ, ଅନ୍ୟ ଗାଡିରେ ବସିଥିବା 10 ଜଣ ଚମ୍ପଟ ମାରିଛନ୍ତି। ଜଣେ ଗିରଫ ହେଇଛି। ସେ ଜଣକ ହଉଛନ୍ତି କଟକ ତିଗିରିଆ ଅଞ୍ଚଳର ହୃଦୟାନନ୍ଦ ନାୟକ। ବର୍ତ୍ତମାନ ପୋଲିସ ତାକୁ ଅଟକ ରଖି ଗିରଫ ମାନେ ତା ପଚରା ଉଚରା କରୁଛି, ବାଣ କୋଉଠିକି ଯାଉଥିଲା ଓ କିଏ ଆର କାରବାରରେ ସମ୍ପୃକ୍ତ ଥିଲେ, ଆଉ ଏଠୁ କେତେ ଟଙ୍କାର କିଣା ବିକା କରାହଉଥିଲା, ଏ ବ୍ରୋକର କିଏ ଥିଲେ, ଏ ସମସ୍ତ ପ୍ରକାର ଯାଞ୍ଚ କରୁଛନ୍ତି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଓ ଆସିକା ଥାନା ଅଧିକାରୀ। ରାଜଶ୍ରୀ।
ଓକେ ମନୋଜ, ଜାଣିବାକୁ ଚାହିଁବୁ ଯେ ସେଇ ଅଞ୍ଚଳରେ ଯେମିତି ଆପଣ କହୁଛନ୍ତି ଯେ ନଳବଣ୍ଟା ଅଞ୍ଚଳରେ ବାଣ ଫେମସ୍ ଏବଂ ବାହାରକୁ ଚାଲାଣ ମଧ୍ୟ କରାଯାଏ, ଏବଂ ଏଠି ବେଆଇନ ଭାବେ ବାଣକୁ ଚାଲାଣ କରାଯାଉଥିଲା, ତ ଅନ୍ୟ ଯେଉଁଠି ବେଆଇନ ବାଣ କାରବାର ଚାଲିଛି ନଳବଣ୍ଟା ଅଞ୍ଚଳରେ, ସେଠାରେ ପୋଲିସର ଚଢ଼ାଉ କେମିତି ଚାଲିଛି?
ଦେଖନ୍ତୁ, ଯେତେବେଳେ ନଳବଣ୍ଟା ଉପରେ ତୀକ୍ଷ୍ଣ ରଖିଛି, ଆଖପାଖ ଅଞ୍ଚଳରେ ସେମାନେ ସବୁ ବ୍ୟବସାୟୀ ମାନେ ଏ ଲାଇନରେ ଯୋଉମାନେ ବ୍ୟବସାୟ କରୁଛନ୍ତି, ବାଣକୁ ନେଇକରି ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ଚତୁରତାର ସହିତ ନଦୀ ପଠା କିମ୍ବା ବିଲ ଭିତରେ ଏଭଳି ଅଞ୍ଚଳ ମାନଙ୍କରେ କରୁଛନ୍ତି, ଯୋଉଟା କି ରାଜରାସ୍ତାରୁ ଅନେକ ଅନେକ ଦୂରରେ ସବୁ କାର୍ଯ୍ୟ ହଉଛି, ଯୋଉଠି ପୋଲିସ ପହଞ୍ଚିବାର
ଯେଉଁଗୁଡ଼ିକ ବେଆଇନ ବାଣ ତିଆରି ହେଉଛି। ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ମୁନି ଆସିକା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। 6ଟି ପିକଅପ୍ ଭ୍ୟାନ୍ ଭର୍ତ୍ତି ବାଣ ଜବତ। ବେଆଇନ ଭାବେ ଏ ବାଣଗୁଡ଼ିକୁ କାରବାର କରାଯାଉଥିଲା, ବାହାରକୁ ଚାଲାଣ କରାଯାଉଥିଲା। ପୋଲିସ ସେତିକି ବେଳିଆ ଚଢ଼ଉ କରିଥିଲା ଏବଂ 6ଟି ପିକଅପ୍ ଭ୍ୟାନ୍ ଭର୍ତ୍ତି ବାଣକୁ ଜବତ କରିଛି ଏବଂ ଗିରଫଦାରୀ ମଧ୍ୟ ହୋଇଛି।